ଆଜି ଏସଟିଏଫକୁ ବଡ଼ ସଫଳତା ମିଳିଛି, 8ଟି ବନ୍ଧୁକ ଜବତ ହୋଇଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖେଇବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଭିଜୁଆଲ ଦେଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ଅଧିକ ପଚରାଉଚରା ଚାଲିଛି। 8ଟି ବନ୍ଧୁକ ଯେଉଁ ଧରାଯାଇଛି, 8ଟି ବନ୍ଧୁକ ଭିତରେ ଦେଖିବେ 6ଟି ଦେଶୀ ବନ୍ଧୁକ ରହିଛି ଆଉ 2ଟି ସୋଫିଷ୍ଟିକେଟେଡ୍ ବନ୍ଧୁକ ରହିଛି। ଏ 2ଟା ବନ୍ଧୁକ ଆପଣ ଦେଖୁଛନ୍ତି, ଏ 2ଟା ହେଉଛି ସୋଫିଷ୍ଟିକେଟେଡ୍ ବନ୍ଧୁକ ରହିଛି। ଏ ସହିତ ଏ ଯେଉଁ ହେଉଛି ସବୁ ଦେଶୀ ବନ୍ଧୁକ ରହିଛି। ତ ନିହାତି ଭାବରେ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଏମାନେ ବନ୍ଧୁକ କାରବାର କରୁଥିଲେ, ବର୍ତ୍ତମାନ ଲକ୍ଷାଧିକ ଟଙ୍କାରେ ଡିଲ୍ କରୁଥିଲେ। ଆଉ ବନ୍ଧୁକକୁ ଯେତେବେଳେ ଧରା ହେଇଛି ତ ଅଧିକ ଛାନଭିନ ଚାଲିଛି, ପଚରାଚରା ଚାଲିଛି। ଆପଣ ଏ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ବନ୍ଧୁକ ଧରାହେଇଛି। ବନ୍ଧୁକକୁ ଡିଲ୍ ଯେମିତି ଯେଉଁଭଳି ଭାବରେ କରୁଥିଲେ, ଏ ବନ୍ଧୁକକୁ ଯେତେବେଳେ ଏମାନେ ଜଗତସିଂହପୁର ଅଞ୍ଚଳରେ ଡିଲ୍ କରୁଥିଲେ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏସଟିଏଫ ଟିମ୍ ଗିରଫ କରିଛି। ଅଧିକ ପଚରାଚରା ଚାଲିଛି, ଦୁଇ ଜଣଙ୍କୁ ମଧ୍ୟ ରିମାଣ୍ଡରେ ନିଆଯିବ, ଏ ସହିତ ଅଧିକ ଛାନଭିନ କରାଯିବ। ଇଏ ମଧ୍ୟ ଦେଖୁଛନ୍ତି, ଇଏ ଆଉ ଗୋଟେ ମଧ୍ୟ ବନ୍ଧୁକ ରହିଛି। କିଭଳି ଭାବରେ ଏମାନେ କେତେ ଟଙ୍କାରେ ଡିଲ୍ କରୁଥିଲେ, କୋଉଠି କୋଉଠି ସବୁ ଡିଲ୍ କରୁଥିଲେ, ଏମାନଙ୍କ ଯେଉଁ ଇଣ୍ଟରଷ୍ଟେଟ୍ ଲିଙ୍କ କଥା କହୁଛି, ଏ ଇଣ୍ଟରଷ୍ଟେଟ୍ ଲିଙ୍କରେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି ତାହା ମଧ୍ୟ ପଚରାଉଚରା କରାଯିବ। ଦେଖିବେ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ବନ୍ଧୁକ। ଇଏ ଆଉ ଗୋଟେ ବନ୍ଧୁକ ହେଉଛି ଦେଶୀ ବନ୍ଧୁକ ରହିଛି। ଦେଖିବେ ନିହାତି ଭାବରେ ଇଏ ସବୁ ଭିଜୁଆଲ ଆପଣ ଦେଖୁଛନ୍ତି। ତ ଅନ୍ୟପଟେ ଦେଖିବେ ତ ଏ ଯେଉଁ ବର୍ତ୍ତମାନ ରାକେଟର ମାଷ୍ଟର ମାଇଣ୍ଡ କିଏ, ଏମାନଙ୍କର ଲିଙ୍କ କେଉଁଠି ଅଛି, କେଉଁଠି କେଉଁଠିକି ଯାଉଛନ୍ତି, କିଭଳି ଭାବରେ ବନ୍ଧୁକ ବେପାର କରୁଥିଲେ, କେତେ ଟଙ୍କାରେ କାରବାର କରୁଥିଲେ। ଇଏ ଦେଖୁଛନ୍ତି, ମୋ ହାତରେ ଆଉ ଗୋଟେ ବନ୍ଧୁକ ଅଛି, ଇଏ ହେଉଛି ଗୋଟେ ସୋଫିଷ୍ଟିକେଟେଡ୍ ବନ୍ଧୁକ ରହିଛି। କେଉଁଠି ନା କେଉଁଠି ଇଏ ରାଜ୍ୟ ବାହାରୁ ହିଁ ଏସବୁ କିଣାଯାଉଥିଲା। ତ କେତେ ଟଙ୍କାରେ କିଣାଯାଉଥିଲା ତାହା ଉପରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ଜଗତସିଂହପୁର ଅଞ୍ଚଳ ବୋଲି ଜଣାପଡ଼ିଛି, ଏମାନଙ୍କୁ ଅଧିକ ଛାନଭିନ ଚାଲିଛି, ଖୋଳତାଡ଼ ଚାଲିଛି। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା ଏ ବନ୍ଧୁକର ବଡ଼ ଧରଣର ବନ୍ଧୁକର ଚୋରା ବନ୍ଧୁକର ରାକେଟ ଠାବ ହୋଇଛି। ଦେଖିବେ 8ଟି ବନ୍ଧୁକ, ଏହା ସହିତ ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ତ ନିହାତି ଭାବରେ ଦେଖନ୍ତୁ, ଏଗୁଡ଼ିକ ଏସଟିଏଫ ଆହୁରି ଅଧିକ ଅନୁସନ୍ଧାନ କରୁଛି, ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ଅଧିକ ଖୋଳତାଡ଼ ଚାଲିଛି ଏବଂ କେଉଁଠି ଏହାର ସୂତ୍ରପାତ କେଉଁଠି ରହିଛି ବା ବନ୍ଧୁକ କେଉଁଠୁ ଆସୁଛି, କିଭଳି ଭାବରେ ତାକୁ ଡିଲ୍ କରାଯାଉଛି, ଏସବୁକୁ ନେଇ ଖୋଳତାଡ଼ ଜାରି ରହିଛି। କିନ୍ତୁ ଅରୁଣ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଅପରାଧୀ ଅଧିକ ମାତ୍ରାରେ ସକ୍ରିୟ ଅଛନ୍ତି ସେ ବାବଦରେ କିଛି ସୂଚନା ଦେଉଛନ୍ତି କି ଏବଂ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯିବ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇ ଜଣ ହେଉଛନ୍ତି ଅଭିଯୁକ୍ତ, ଘର ହେଉଛି ଜଗତସିଂହପୁର ଅଞ୍ଚଳରେ। ଏମାନେ ଏମାନଙ୍କର ବିଭିନ୍ନ ରାକେଟ ସହିତ ସମ୍ପୃକ୍ତ ଅଛନ୍ତି। ଏ ସହିତ ବ୍ରାଉନ୍ ସୁଗର କାରବାର, ଦାଦା ବଟି, ଏହା ସହିତ ଅନେକ ଯେଉଁ ସଙ୍ଗୀନ ଅପରାଧିକ ମାମଲାରେ ଏମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତ ବର୍ତ୍ତମାନ ଏମାନଙ୍କୁ ଅଧିକ ବର୍ତ୍ତମାନ ଇଣ୍ଟରୋଗେସନ୍ କରାଯାଉଛି। ହୁଏତ ଏମାନଙ୍କୁ ରିମାଣ୍ଡରେ ତ ନିହାତି ଭାବରେ ଏସଟିଏଫ ଟିମ୍ ଆଣିବ, ପଚରାଉଚରା କରିବ। ଏମାନଙ୍କର ଯେଉଁ ନେକ୍ସସ୍ ରହିଛି, କିଭଳି ଭାବରେ ବନ୍ଧୁକ କାରବାର କରୁଥିଲେ, କିଭଳି ଭାବରେ ଅପରେଟ୍ କରୁଥିଲେ, ସେ ଉପରେ ଅଧିକ ଖୋଳତାଡ଼ ଚାଲିବ। ନିହାତି ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ବନ୍ଧୁକ ଦେଖାଇବି। ପ୍ରଥମେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏଇଠି ଦେଖାଇବା ପାଇଁ କହିବି। ଦେଖିବେ, ଇଏ ଦେଖନ୍ତୁ, ପ୍ରଥମ ବନ୍ଧୁକ ଦେଖନ୍ତୁ କିଭଳି ଭାବରେ ଗୋଟେ ଦେଶୀ ବନ୍ଧୁକ ରହିଛି। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ବନ୍ଧୁକ ଦେଖାଇବେ, ଇଏ ବି ମଧ୍ୟ ଗୋଟେ ଅଲଗା ଗୋଟେ ଡିଜାଇନର ମଧ୍ୟ ରହିଛି ଗୋଟେ ବନ୍ଧୁକ। ଇଏ ଗୋଟେ ଆଉ ଗୋଟେ ବନ୍ଧୁକ ଦେଖିବେ, ଆକୁ ଦେଖିବେ ମଧ୍ୟ, ଇଏ ମଧ୍ୟ ସେ ରହିଛି, କେମିତି ରହିଛି। ଇଏ ଗୋଟେ ଦେଶୀ ବନ୍ଧୁକ ରହିଛି, ସେଭଳି ଭାବରେ ଦେଶୀ ବନ୍ଧୁକ ରହିଛି। ତ ଏଭଳି ଭାବରେ ଦେଖିବେ 6ଟି ବନ୍ଧୁକ ରହିଛି। ଆଉ ଯେଉଁ 2ଟି ବନ୍ଧୁକ କଥା କହୁଥିଲି, ସୋଫିଷ୍ଟିକେଟେଡ୍ ବନ୍ଧୁକ କଥା କହୁଥିଲି, ତାହା ମଧ୍ୟ ଗୋଟେ ନିହାତି ଭାବରେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବନ୍ଧୁକ ରହିଛି। ତ ଆକୁ ଦେଖିଲା ପରେ ଆପଣ ଜଣାପଡ଼ୁଛି କିଭଳି ଭାବରେ ଏମାନଙ୍କର ବନ୍ଧୁକ କାରବାରର ରାକେଟ ଚାଲିଥିଲା, କେମିତି ଏମାନେ ଗୋଟେ ଦିନ ଦାହାଡ଼ କିଭଳି ଭାବରେ ଡିଲ୍ କରୁଥିଲେ। ଗତକାଲି ହିଁ ସବୁକିଛି ଚାଲିଥିଲା, ସବୁକିଛି ଫସର ଫଟା ଦେଇଛି ଏସଟିଏଫ। ଏମାନଙ୍କୁ ପୁରା ଗିରଫ କରାଯାଇଛି, ଅଧିକ ପଚରାଉଚରା ଚାଲିଛି, ଛାନଭିନ କରାଯାଉଛି। ଏମାନେ କିଭଳି ଭାବରେ ନେଟୱାର୍କ ଚଳାଇଥିଲେ ତାହାର ମଧ୍ୟ ଖୋଲତାଡ଼ ଚାଲିଛି। ଯେ ଦେଖିବେ ପୂର୍ବରୁ ଯେହେତୁ ବର୍ତ୍ତମାନ ପୋଲିସର ସବୁଠି ନାକାବନ୍ଦୀ ଚାଲିଛି, ଚେକିଂ ଚାଲିଛି, ଯେହେତୁ ପିପିଲିର ମଧ୍ୟ ଗୋଟେ ବାଇ ଇଲେକ୍ସନ ରହୁଛି, ତ ସେପଟେ ମଧ୍ୟ ଅଧିକ ଖୋଲତାଡ଼ ଚାଲିଛି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେ ଏଭଳି ଭାବରେ ଯେଉଁ ସଂଗଠିତ ଅପରାଧ କୁହନ୍ତୁ, ଏ ସହିତ ବ୍ରାଉନ୍ ସୁଗର କାରବାର କଥା କୁହନ୍ତୁ, ଜୋର ଜବରଦସ୍ତ ଚାନ୍ଦା ଆଦାୟ କଥା କୁହନ୍ତୁ, ସବୁଠି କିଭଳି ଭାବରେ ଏସଟିଏଫ୍ର ଯେଉଁ ଟିମ୍ କାମ କରୁଛି, ଶେଷରେ ସେମାନଙ୍କୁ ସଫଳତା ମିଳିଛି। ଦେଖିବେ ଗତ ବର୍ଷ ମଧ୍ୟ ପାଖାପାଖି 22ଟି ବନ୍ଧୁକ ଜବତ ହୋଇଛି, 50ଟି ଗୁଳି ମଧ୍ୟ ଜବତ ହୋଇଛି, 7 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଏ ଦୁଇ ଜଣଙ୍କର ନେକ୍ସସ୍ କେମିତି ଚାଲିଥିଲା, କେମିତି ଏମାନେ ଅପରେଟ୍ କରୁଥିଲେ, କିଭଳି ଭାବରେ ବନ୍ଧୁକ ଡିଲ୍ କରୁଥିଲେ।
ନିଶ୍ଚିତ ଭାବେ ଅରୁଣ, ଆମେ କହିପାରିବା ଯେ ଏସଟିଏଫକୁ ଏକ